ଉତ୍କୃଷ୍ଟ କଳାର ଦେଶ ଉତ୍କଳ ଭୂମି। କବିଙ୍କ ଭାଷାରେ, ଗଙ୍ଗା ଧୋଇଛି ଚିକୁର ଯାହାର କୃଷ୍ଣା ଚରଣ ତଳ। ସେହି ପୁଣ୍ୟ ପବିତ୍ରମୟ ପୀଠ ଉତ୍କଳ ଜନନୀର ଗୌରବୋଜ୍ଜ୍ୱଳ ଐତିହ୍ୟ, ସୁମହାନ ପରମ୍ପରା ବିଶ୍ୱ ବିଶ୍ରୁତ। ଏହି ପୁଣ୍ୟଭୂମି ଦିନେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା। ଉତ୍କଳର କଳା ନୈପୁଣ୍ୟତା, ସାଧବ ପୁଅର ବୋଇତ ବନ୍ଦାଣ, ବୀର ପାଇକ ପୁଅର ବୀରତ୍ୱ ଓ ଗୌରବ ଗାଥା କିଏ ନ ଜାଣେ? ଓଡ଼ିଶାର ନଦୀ ମହାନଦୀ, ଓଡ଼ିଶାର ସମୁଦ୍ର ମହୋଦଧି, ଉତ୍କଳର ଜାତୀୟ ଦେବତା ଶ୍ରୀ ଜଗନ୍ନାଥ, ଓଡ଼ିଶାର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଓଡ଼ିଶା ଜଗନ୍ନାଥଙ୍କ ଦେଶ ବୋଲି ବିଶ୍ୱବିଦିତ। ସେହି ପୁଣ୍ୟ ପବିତ୍ରମୟ ପୀଠ ଉତ୍କଳ ଜନନୀର ଶ୍ୟାମଳ କୋଳରେ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ନିଖିଳ ଓଡିଶା ସୁଧା ସର୍ଜନା ମହୋତ୍ସବ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଐଶୀ ପ୍ରେରଣା ଓ ପୂତ ଆଶୀର୍ବାଦ କ୍ରମେ 17 ନଭେମ୍ବର 2019 ରବିବାରରେ ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର କ୍ରୀଡ଼ା ପ୍ରାନ୍ତରରେ ସାଡ଼ମ୍ବରେ ପାଳିତ ହୋଇଯାଇଛି। ଏହି ମହାମହୋତ୍ସବରେ ସମଗ୍ର ଓଡ଼ିଶା ରାଜ୍ୟ ଓ ଦେଶ ବିଦେଶର ଅଗଣିତ ଭକ୍ତ ଅନୁରାଗୀଙ୍କର ସମ୍ମିଳିତ ଆବେଗ ଓ ଉଦ୍ଦୀପନା ଉପସ୍ଥିତି ବିଭିନ୍ନ ମାଙ୍ଗଳିକ ଅନୁଷ୍ଠାନାଦି ମାଧ୍ୟମରେ ସୁଷ୍ଠୁ ଭାବରେ ଉଦଯାପିତ ହୋଇଛି। ସତ୍ସଙ୍ଗର ଆଚାର୍ଯ୍ୟ ଦେବଙ୍କ ସହଧର୍ମିଣୀ ପୂଜନୀୟା ବଡ଼ବୌଦ୍ଧି, ପୂଜନୀୟ ବିଙ୍କିଦା, ପୂଜ୍ୟ ଅରଣୀ ବାବୁଙ୍କ ପୂତ ସାନ୍ନିଧ୍ୟ ମନଲୋଭା ହୋଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ରାଜନେତା ଶ୍ରୀଯୁକ୍ତ ଦେବୀ ମିଶ୍ର ଓ ବିଭିନ୍ନ ଅତିଥିବୃନ୍ଦଙ୍କ ଯୋଗଦାନ କରି ଉତ୍ସାହିତ କରିଥିଲେ। ଏହି ମହାମହୋତ୍ସବ ବିପୁଳ ଜନସମୁଦ୍ରର କଲ୍ଲୋଳିମା ରାଜଧାନୀବାସୀ ଓ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଜନମାନସରେ ଏକ ଦିବ୍ୟ ଭାବର ଅଲିଭା ସ୍ୱାକ୍ଷର ବହନ କରିଥିବ ଯୁଗ ଯୁଗକୁ।
पुरुषोत्तम विश्वरूप आविर्भूत प्राण, शंख चक्री नारायण धर्म स्थापनार्थ। पुरुषोत्तम विश्वरूप आविर्भूत प्राण। जागो आर्यावर्त, जागो आर्य संतान, मुखरित हो कृष्टि दैवी।